ଅଧା ରହିଗଲା ପ୍ରେମ କାହାଣୀ। ଏକାଠି ହେଲେ ପୁଣି ଅଲଗା ହୋଇଗଲେ। କାହାର ପ୍ରେମ ସଫଳ ହୁଏ ତ ଆଉ କାହାର ଅଧାରେ ରହିଯାଏ। କିଏ ପୁଣି ପାଇ ନିଜ ପ୍ରେମିକାକୁ ସବୁଦିନ ପାଇଁ ହରାଇ ଦିଏ। ହାରିବାର ଦୁଃଖ ଆଉ ହରାଇବାର ଦୁଃଖ ଯେ କେତେ କଷ୍ଟ, ସେ କେବଳ ପ୍ରେମୀଯୁଗଳ ହିଁ ଜାଣିଥାନ୍ତି, ଯାହା ରାଜାରାଣୀଙ୍କ କ୍ଷେତ୍ରରେ ଘଟିଛି। ଦୁହେଁ ଅଚିହ୍ନା ଥିଲେ, ପରେ ଦୁହେଁ ଦୁହିଁଙ୍କୁ ଦୂରରୁ ଦେଖିଲେ, ଅଲଗା ଅଲଗା ହୋଇ ରହୁଥିଲେ। ପରସ୍ପରକୁ ଦେଖିବା ପରେ ଏକାଠି ହେବା ପାଇଁ ବ୍ୟାକୁଳତା। ସତରେ ପ୍ରେମ କରୁଥିବା ପ୍ରେମୀଯୁଗଳ ହିଁ ଜାଣିଥିବେ। ତେବେ କିଛିଦିନ ପରେ ତାଙ୍କୁ ଏକାଠି ଛଡ଼ାଗଲା। ପ୍ରଜନନ ପାଇଁ ଦୁହେଁଙ୍କୁ ଏକାଠି କରିବା ଉଦ୍ଦେଶ୍ୟରେ ଦୁଇ ଜଣଙ୍କୁ ଛଡ଼ାଗଲା। ସେଇଦିନଠୁ ଦୁହେଁ ଏକାଠି ରହୁଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ପ୍ରେମିକା ପ୍ରେମିକକୁ ଏକୁଟିଆ କରି ସବୁଦିନ ପାଇଁ ଚାଲିଗଲା। ଆଉ ଅଧାରେ ରହିଗଲା ବାଘ ବାଘୁଣୀଙ୍କ ପ୍ରେମ କାହାଣୀ, ରାଜାରାଣୀଙ୍କ ଅଧୁରା ଲଭ୍ ଷ୍ଟୋରି। ସମ୍ବଲପୁର ଚିଡ଼ିଆଖାନାରେ କଲରାପତରିଆ ବାଘୁଣୀ ରାଣୀର ବୁଧବାର ରାତିରେ ମୃତ୍ୟୁ ଘଟିଛି। ଗର୍ଭାଶୟ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ଏହି 7 ବର୍ଷିୟା ବାଘୁଣୀ ମୃତ୍ୟୁ ଘଟିଥିବା ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅଂଶୁପ୍ରଜ୍ଞା ଦାସ ଗୁରୁବାର ସୂଚନା ଦେଇଛନ୍ତି। ବନଖଣ୍ଡ ଅଧିକାରୀ ଦାସଙ୍କ ସୂଚନା ଅନୁସାରେ ବାଘୁଣୀ ରାଣୀ ବୁଧବାର ଦିନତମାମ ସକ୍ରିୟ ରହି ବୁଲାଚଲା କରୁଥିବା ବେଳେ ସନ୍ଧ୍ୟାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାର ଜନେନ୍ଦ୍ରିୟରୁ ପୂଜ ନିର୍ଗତ ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ପ୍ରାଣୀ ଉଦ୍ୟାନର ପ୍ରାଣୀ ଚିକିତ୍ସକ ତାର ଚିକିତ୍ସା ଆରମ୍ଭ କରିଥିଲେ। ତିନୋଟି ସଂକ୍ରମଣ ନିରୋଧକ ଇଞ୍ଜେକ୍ସନ ଦେଇଥିଲେ। ପରବର୍ତ୍ତୀ ସମୟରେ ରାଣୀର ରକ୍ତବାନ୍ତି ହୋଇଥିଲା, ଶ୍ୱାସକ୍ରିୟାରେ ସମସ୍ୟା ହୋଇଥିଲା। ତେବେ ଚିକିତ୍ସକଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଆଖି ବୁଜିଥିଲା ରାଣୀ।
ଫିମେଲ୍ ଲିଓପାର୍ଡଟି ଗତକାଲି ଦିନସାରା ଆକ୍ଟିଭ୍ ରହିଲା। ସନ୍ଧ୍ୟା 5:30, 6ଟା ବେଳକୁ ଭୋମିଟିଂ କରିବାର ଭେଟେନାରିଆନ୍ ଅବଜର୍ଭ କଲେ। ତାପରେ ତାର ଇଣ୍ଟରନାଲ୍ ଅର୍ଗାନ୍ସରୁ ମଧ୍ୟ ପସ୍ କିଛି ରିଲିଜ୍ ହେବାର ଆମେ ଦେଖିଲୁ। ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବାୟୋଟିକ୍ସ ମଧ୍ୟ ଇଞ୍ଜେକ୍ସନ୍ ଆକାରରେ ତାଙ୍କୁ ଆମେ ଦେଲୁ। ଷ୍ଟିଲ୍ ଏଇଟା ୟୁଟେରସ୍ ଇନଫେକ୍ସନ୍ ବୋଲି ଆମେ ଅନୁମାନ କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଯାହା କନଫର୍ମ ହେଇକି କହିପାରିବୁ। ନାଇଁ, କାଲି ସେ ପୁରା ଦିନ ସାରା ଆକ୍ଟିଭ୍ ଥିଲା। ଭିଜିଟର୍ସ ବି ଆସିଛନ୍ତି, ପଜିଟିଭଲି ଇଣ୍ଟରାକ୍ଟ କରୁଥିଲା ଭିଜିଟର୍ସଙ୍କ ସାଙ୍ଗରେ, ବହୁତ ଆକ୍ଟିଭ୍ ଥିଲା ଦିନ ସାରା। ସନ୍ଧ୍ୟା ବେଳକୁ ହଠାତ୍ ଦେହ ଖରାପ ହେଲା। ଟ୍ରିଟମେଣ୍ଟ ମଧ୍ୟ ଆମେ କରିଲୁ। ଯାହା ବି ସିମ୍ପଟମ୍ସ ଆମେ ଦେଖିଲୁ, ସେଟା ୟୁଟ୍ରସ୍ ଇନଫେକ୍ସନ୍ର ସିମ୍ପଟମ୍ସ ଥିଲା ଏବଂ ରାତି 9ରୁ 9:30 ଭିତରେ ମାନେ ତାଙ୍କର ତ ମେଟିଂ, ମେଲ୍ ଆଉ ଫିମେଲ୍ ଲିଓପାର୍ଡର ମେଟିଂ ହେଲା ଦ୍ୱିତୀୟ ସପ୍ତାହ ନଭେମ୍ବରରେ। ଆମେ ତୃତୀୟ ସପ୍ତାହ ଡିସେମ୍ବରରେ ଟାର୍ଗେଟ୍ କରିଥିଲୁ ଫିମେଲ୍ ଲିଓପାର୍ଡର ଟେଷ୍ଟ କରିବୁ ବୋଲି, ପ୍ରେଗନେନ୍ସି ଟେଷ୍ଟ ଏବଂ ଅନ୍ୟାନ୍ୟ ଟେଷ୍ଟ। 45 ଦିନ ପୂର୍ବରୁ କରିବାଟା ବି ଉଚିତ ହେଇନଥାନ୍ତା, ଯେହେତୁ ସେଟା ତା ପାଇଁ ଷ୍ଟ୍ରେସଫୁଲ୍ ହେଇଥାନ୍ତା, ରିସ୍କି ମଧ୍ୟ ଯଦି କନସିଭ୍ କରିଥିବ। କିନ୍ତୁ ଏଇଟା ଦୁଃଖର ବିଷୟ, ତା ପୂର୍ବରୁ ଟ୍ରିଟମେଣ୍ଟ ଚାଲିଥିଲା ଯେଉଁ ଟାଇମ୍ରେ ଏଇଟା ଏକ୍ସପାୟାର କରିଗଲା।
ଗୁରୁବାର ସକାଳେ ଚିଡ଼ିଆଖାନା ଓ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ମିଳିତ ଭାବେ ରାଣୀର ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ଶାରୀରିକ ସମ୍ପର୍କ ଯୋଗୁଁ ଗର୍ଭାଶୟ ସଂକ୍ରମଣ ଜନିତ କାରଣରୁ ରାଣୀ ଅସୁସ୍ଥ ହୋଇଥିଲା। ଚିକିତ୍ସା ସମୟରେ ବାନ୍ତି ହେବା ଯୋଗୁଁ ହୃଦ୍ଘାତରୁ ବାଘୁଣୀର ମୃତ୍ୟୁ ଘଟିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ବୋଲି ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ। ବ୍ୟବଚ୍ଛେଦ ପରେ ପ୍ରାଣୀ ଉଦ୍ୟାନ ମଧ୍ୟରେ ବନ ବିଭାଗ ପ୍ରାଣୀ ଉଦ୍ୟାନ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ରାଣୀର ସଂସ୍କାର କରାଯାଇଛି ବୋଲି ସେ କହିଛନ୍ତି। 2023 ନଭେମ୍ବର 5 ତାରିଖରେ ନୂଆପଡ଼ାରୁ ଧରା ହୋଇଥିବା 8 ବର୍ଷିୟା ମଣିଷଖିଆ କଲରାପତରିଆ ବାଘ ରାଜାକୁ ସମ୍ବଲପୁର ଚିଡ଼ିଆଖାନା ଅଣାଯାଇଥିଲା। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣର ଅନୁମତି କ୍ରମେ 8 ମାସ ସଙ୍ଗରୋଧ କରାଯାଇ ଚିକିତ୍ସା କରାଯାଇଥିଲା। ପରେ ଗତ ନଭେମ୍ବର 9ରେ ରାଜାକୁ ଏଠାରେ ପୂର୍ବରୁ ଥିବା ମାଇ କଲରାପତରିଆ ବାଘୁଣୀ ରାଣୀ ସହିତ ଛଡ଼ାଯାଇଥିଲା। ସ୍ୱତନ୍ତ୍ର ଭାବେ ନିର୍ମିତ ଏନକ୍ଲୋଜରରେ ଉଭୟଙ୍କୁ ଏକାଠି ହେବାକୁ ଛଡ଼ାଯାଇଥିଲା। ସିସିଟିଭିରେ ବନ ବିଭାଗ ପକ୍ଷରୁ ଉଭୟଙ୍କ ଗତିବିଧି ଉପରେ 24 ଘଣ୍ଟା ନଜର ରଖାଯାଇଥିଲା। ଉଭୟ ଏକାଠି ହୋଇ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ଡିସେମ୍ବର ତୃତୀୟ ସପ୍ତାହରେ ରାଣୀର ଗର୍ଭଧାରଣା ସ୍ଥିତି ଯାଞ୍ଚ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ଏହା ପୂର୍ବରୁ ରାଣୀ ସବୁଦିନ ପାଇଁ ଆଖି ବୁଜିଦେଲା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।